ବିଶ୍ୱକପ୍ର ସୁପର 12ର ପ୍ରତିଦ୍ୱନ୍ଦ୍ୱିତାରେ ପ୍ରଥମରୁ ହିଁ ଭାରତକୁ ଝଟକା ଦେଇଛି ପାକିସ୍ତାନ। ପାକିସ୍ତାନଠାରୁ ଭାରତ 10 ୱିକେଟରେ ପରାଜୟ ବରଣ କରିଛି। କିନ୍ତୁ ଏହି ପରାଜୟ ଭାରତର ଚିନ୍ତା ବଢ଼ାଇ ଦେଇଛି। ସେମିଫାଇନାଲ ଟିକଟ ପାଇବା ପାଇଁ ବିଗିଡ଼ି ଯାଇଛି ଭାରତର ସେମିଫାଇନାଲ ଗଣିତ। ଯଦି ନଜର ପକାଯାଏ, ତାହେଲେ ଭାରତ ଏହା ପରେ ପରେ ଖେଳିବ ନ୍ୟୁଜିଲାଣ୍ଡ ସହ, ସ୍କଟଲ୍ୟାଣ୍ଡ ସହ, ନାମିବିଆ ଓ ଆଫଗାନିସ୍ତାନ ସହ। ତେବେ ଇତିମଧ୍ୟରୁ ଭାରତ ଆଫଗାନିସ୍ତାନ, ସ୍କଟଲ୍ୟାଣ୍ଡ ଏବଂ ନାମିବିଆକୁ ପରାସ୍ତ କରିପାରିବ ବୋଲି ଆକଳନ କରାଯାଉଛି। ତେବେ ସବୁଠାରୁ ବଡ଼ ମୁସ୍କିଲ ହେବ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍। ଏଥିପୂର୍ବରୁ ଟି ୨୦ ୱାର୍ଲଡ କପ୍ ମୁକାବିଲାରେ ଭାରତ କେବେ ହେଲେ ନ୍ୟୁଜିଲାଣ୍ଡକୁ ହରାଇ ପାରିନାହିଁ। ତେଣୁ ସେମିଫାଇନାଲ ଯିବା ପୂର୍ବରୁ ବିରାଟ କୋହଲି ବାହିନୀକୁ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଇତିହାସ ଲେଖିବାକୁ ପଡ଼ିବ। ଯଦି ଦ୍ୱିତୀୟ ସମ୍ଭାବନା ଉପରେ ଆଖି ପକାଯାଏ, ତେବେ ଭାରତ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବାକି ତିନୋଟି ଟିମ୍କୁ ଯଦି ପରାସ୍ତ କରନ୍ତି, ତାହେଲେ ବି ଭାରତ ଏବଂ ଅନ୍ୟପଟରେ ଭାରତ ଯଦି ନ୍ୟୁଜିଲାଣ୍ଡକୁ ହାରିଯିବ, ତାହେଲେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଯିବ ଭାରତ। ଏହି ଗ୍ରୁପରୁ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସିଧାସଳଖ ସେମିଫାଇନାଲରେ ପହଞ୍ଚିବାର ସମ୍ଭାବନା ରହିଛି। ଅନ୍ୟପଟରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ଏବଂ ନ୍ୟୁଜିଲାଣ୍ଡ ପାକିସ୍ତାନକୁ ଯଦି ହରାଇବ, ତାହେଲେ ଏହି ପ୍ରତିଦ୍ୱନ୍ଦ୍ୱିତା ଏକ ରୋଚକ ମୋଡ଼ରେ ପହଞ୍ଚିବ ଏବଂ ସେମିଫାଇନାଲ ଟିକଟ ପାଇଁ ସେତେବେଳେ ରନ୍ ରେଟ୍ର ଆବଶ୍ୟକତା ପଡ଼ିବ। ଯେହେତୁ ପାକିସ୍ତାନ ଭାରତକୁ 10 ୱିକେଟରେ ହରାଇଛି, ରନ୍ ରେଟ୍ରେ ନିଶ୍ଚିତ ମାତ୍ରାରେ ପାକିସ୍ତାନ ଆଗରେ ରହିବ। ଯଦି ନ୍ୟୁଜିଲାଣ୍ଡ ଭାରତ ଏବଂ ପାକିସ୍ତାନ ଉଭୟଙ୍କୁ ପରାସ୍ତ କରେ, ତାହେଲେ ମଧ୍ୟ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟରେ ଯଦି ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରେ ଏବଂ ପାକିସ୍ତାନଠାରୁ ନିଜେ ହାରିଯାଏ, ତାହେଲେ ମଧ୍ୟ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନର ସମ୍ଭାବନା ସେମିଫାଇନାଲ ଦୌଡ଼ରେ ଉଜ୍ଜଳ। ତେଣୁ ଏବେ ଏକମାତ୍ର ବିକଳ୍ପ ହେଲା, ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ, ଭାରତ ମଧ୍ୟ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ଏବଂ ଅନ୍ୟ ତିନୋଟି ଦଳକୁ ନ୍ୟୁଜିଲାଣ୍ଡ ହରାଇଥିଲେ ମଧ୍ୟ ସେମିଫାଇନାଲ ଦୌଡ଼ରୁ ନ୍ୟୁଜିଲାଣ୍ଡ ବାଦ୍ ପଡ଼ିବ। ତେବେ ଏଭଳି ଏକ ଅଙ୍କ ଯାହା ଭାରତର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ତେବେ ଆଗାମୀ 31 ଅକ୍ଟୋବରରେ ହେବାକୁ ଥିବା ନ୍ୟୁଜିଲାଣ୍ଡ ଏବଂ ଭାରତର ମ୍ୟାଚ୍ ହିଁ ଭାରତର ଭାଗ୍ୟକୁ ପରିବର୍ତ୍ତନ କରିପାରେ ବୋଲି ଆଶା କରାଯାଉଛି। ଏଥିରେ ଭାରତ ନିଶ୍ଚିତ ମାତ୍ରାରେ ନ୍ୟୁଜିଲାଣ୍ଡକୁ ହରାଇବାର ସମସ୍ତ ପ୍ରକାର ପ୍ରଚେଷ୍ଟା କରିବାର ଆବଶ୍ୟକତା ଦେଖାଦେଇଛି। ତେଣୁ ମ୍ୟାଚ୍ର ଫଳାଫଳ ଏବେ ବାକି ଥିବାବେଳେ ଭାରତର ସେମିଫାଇନାଲ ଅଙ୍କ କିନ୍ତୁ ବିଗିଡ଼ି ଯାଇଥିବାର ଅନୁମାନ କରାଯାଉଛି। ଏହାକୁ ସଜାଡ଼ିବାକୁ ହେଲେ ଭାରତ ଏବେଠାରୁ ସମସ୍ତ ମ୍ୟାଚ୍କୁ ଜିତିବା ଆବଶ୍ୟକ।